ହାଇ ଫ୍ରେଣ୍ଡସ୍, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
Bounce.
ୟୁଟ୍ୟୁବରେ ଫେମସ୍ ହେବାର ଫାଷ୍ଟ ପଏଣ୍ଟ, କଣ୍ଟେଣ୍ଟ ଭଲ ରହିବା ଦରକାର, ଥମ୍ବନେଲ୍ ଭଲ ରହିବା ଦରକାର। ତୁମମାନେ ଲୋକମାନଙ୍କୁ ଏମିତି ମୋଟିଭେଟ୍ କରିପାରୁଥିବ, ସେଇଟା ବି ତୁମ ଭିତରେ ରହିବା ଦରକାର। ସେ ସବୁ ପିଣ୍ଟୁ ଭାଇଙ୍କ ଭିତରେ ଅଛି ଆଉ ରୂପା ଭାଉଜଙ୍କ ଭିତରେ ଅଛି। ସେ ଯେତେ ମୋଟିଭେଟ୍ କରିବେ ଲୋକମାନଙ୍କୁ, ସେତେ ତୁମମାନେ ସବସ୍କ୍ରାଇବ୍ କରିବ, ତୁମମାନେ ଲାଇକ୍ କରିବ, ତୁମମାନେ ସେୟାର କରିବ, ତୁମମାନେ ସବୁ ହିଁ ସବୁ କିଛି କରିବ। ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କ ଭିଡ଼ିଓ ଦେଖିବାକୁ ଗଲେ ତାଙ୍କର ଡେଲି ଡେଲି ବ୍ଲଗ୍ ପଡ଼ୁଛି। ସେମାନେ କ'ଣ କରୁଛନ୍ତି, କ'ଣ ନାହିଁ, ସେ ସବୁ ଦେଖାଉଛନ୍ତି। ଆଉ ସେଇଟା ହେଲା ତାଙ୍କ ରିଏଲ୍ ପ୍ଲସ୍ ପଏଣ୍ଟ ହେଲା ତାଙ୍କର କ'ଣ କହିଲ, ତାଙ୍କର ମାନେ ସେ ସମସ୍ତେ ସେ ଭିଡ଼ିଓ ଦେଖିପାରିବେ ହେଲା। ଛୋଟଠୁ ବଡ଼ ଯାଏ ସମସ୍ତେ ଦେଖିବେ, ସ୍ତ୍ରୀ ଲୋକ ଦେଖିବେ, ସମସ୍ତେ ଦେଖିପାରିବେ, XYZ ସମସ୍ତେ ଦେଖିବେ ସେ ଭିଡ଼ିଓ। ଆଉ ସେମାନଙ୍କୁ ବହୁତ ସାରା ଲୋକ ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ବି ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତି। ଆପଣମାନେ ତ ଜାଣିଥିବେ, ସେ ଏବେ ଓଡ଼ିଆ ବ୍ଲଗର ମାନେ ଏକ ନମ୍ବରରେ ଅଛନ୍ତି ହେଲା, ଅଛନ୍ତି। ଆଉ ତାଙ୍କର ଇନକମ୍ କେତେ ହେଉଥିବ, ଏଇଟା ଆମର କଣ୍ଟେଣ୍ଟ ଥିଲା, ତାଙ୍କର ପିଣ୍ଟୁ ଭାଇଙ୍କର ଇନକମ୍ କେତେ ହେଉଥିବ। ଆଉ ଆପଣମାନେ ଦେଖିପାରୁଥିବେ, ତାଙ୍କ ୟୁଟ୍ୟୁବ୍ ଭ୍ୟୁଜ୍ ଦେଖିପାରୁଥିବେ, ତାଙ୍କର ଯାଉଛି ପ୍ରତ୍ୟେକ ଭିଡ଼ିଓରେ ଯାଉଛି 1 ମିଲିୟନ୍ ଯାଉଛି, 600K ଯାଉଛି, 500K ଯାଉଛି, ବହୁତ ଭ୍ୟୁ ଯାଉଛି। ଆଉ ସେ ଭ୍ୟୁକୁ ଦେଖିକି ମୁଁ ତୁମମାନଙ୍କୁ ଆଜି ଜଣେଇବି ତାଙ୍କର ଇନକମ୍ କେତେ ହେଉଛି। ତାଙ୍କର ଦିନକୁ ଇନକମ୍ ହେଲା 50,000 ଟଙ୍କାରୁ ଅଧିକ ହେଇପାରୁଥିବ ହେଲା। ତାଙ୍କର ମାସକୁ ଇନକମ୍ ତଥାପି 15 ଲକ୍ଷରୁ 16 ଲକ୍ଷ ଟଙ୍କା ଇନକମ୍ ହେଉଥିବ। ଏଇଟା ମୋର ଗ୍ୟାରେଣ୍ଟି ହେଲା, ଏଇଟା ମୁଁ ତୁମକୁ ଗ୍ୟାରେଣ୍ଟି ଦେଇକି କହୁଛି, ତାଙ୍କର ମାସକୁ ଇନକମ୍ 15ରୁ 16 ଲକ୍ଷ ଟଙ୍କା ପ୍ଲସ୍ ହେଇପାରୁଥିବ। ଆପଣମାନଙ୍କୁ ଜଣେଇଦେଲି ତାଙ୍କର ଇନକମ୍ କେତେ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନଙ୍କୁ ଯଦି ଏଇଟା ଛୋଟ ଭିଡ଼ିଓଟେ କରିଛି, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଟିକେ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ପୁରା ଘାଣ୍ଟି ଦେବେ। ଆଉ ସାଙ୍ଗମାନେ, ତୁମେ ଜମା ଲାଇକ୍ କରୁନ କି ସେୟାର ଜମା କରୁନ କି ସବସ୍କ୍ରାଇବ୍ ବି ଜମା କରୁନ। ଆଜି ଟିକେ ସବସ୍କ୍ରାଇବ୍ କର। ତମେ ସବସ୍କ୍ରାଇବ୍ କଲେ ସିନା ମୋତେ ଟିକେ ମୋଟିଭେଟ୍ ହେବ, ମୁଁ ଟିକେ ଆଗକୁ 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 ଭଲ ଭଲ ଭିଡ଼ିଓ ସବୁ ଆଣିବି। ତମେ ସବସ୍କ୍ରାଇବ୍ କରୁନ, ଆଉ ଏଇଥର ଟିକେ ସବସ୍କ୍ରାଇବ୍ କରିକି ଟିକେ ଘାଣ୍ଟି ଦେଲ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.